ରାଉରକେଲା ସହରରେ ଥିବା ଛୋଟ ବଡ଼ ବସ୍ତିଗୁଡ଼ିକର ବଦଳିବାରେ ଲାଗିଛି ଚିତ୍ର। ସହରରେ ଥିବା ସମୁଦାୟ ବସ୍ତିରୁ ଏବେ ସୁଦ୍ଧା 6ଟି ବସ୍ତିର ଚିତ୍ର ବଦଳିଗଲାଣି। ବସ୍ତିଗୁଡ଼ିକ ପୂର୍ବପରି ଆଉ ଅଳିଆ ଆବର୍ଜନା ହୋଇ ରହିନି। କାନ୍ଥ ବାଡ଼ରେ କଟାଯାଇଛି ଭଳିକି ଭଳି ଚିତ୍ର। ଏମିତି କୌଣସି ଘରର କାନ୍ଥ ନାହିଁ ଯେଉଁଠି କିଛି ଚିତ୍ର ଅଙ୍କାଯାଇ ନଥିବ। ହାତୀ, ହରିଣ, ମୟୂର, ତା ସାଙ୍ଗକୁ ହକି, ଫୁଟବଲ ଖେଳାଳି, ବିଭିନ୍ନ ପ୍ରକାର ଫୁଲ ଆଦି ଗୁଡ଼ିକର ଚିତ୍ର ବେଶ୍ ମତୁଆଲା କରୁଛି ଲୋକଙ୍କୁ। ଏ ହେଉଛି ଟୁଙ୍ଗୁରିଟୋଲା ବସ୍ତିର ଦୃଶ୍ୟ। ଏକ ଛୋଟିଆ ପଥର ଉପରେ ବିରାଟକାୟ ଅଜଗର ସାପର ଚିତ୍ର ଅଙ୍କାଯାଇଛି। କେବଳ ସେତିକି ନୁହେଁ, ପୁରା ବସ୍ତିରେ ପଥର ଉପରେ ଭଳିକି ଭଳି ଚିତ୍ର ମନକୁ ମୋହି ନେଉଛି। କିଷାନଟୋଲା, ଟୁଙ୍ଗୁରିଟୋଲା, ମାନଟୋଲା, ଗାଢ଼ାଟୋଲା, ଚମ୍ପାଟୋଲି ଏବଂ ପାନପୋଷ ବସ୍ତିର ବଦଳିଛି ଚିତ୍ର। ଆଗକୁ ସମସ୍ତ ବସ୍ତିକୁ ଏମିତି କାୟାକଳ୍ପ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆମ ଗାଁ ଆଗରୁ ବହୁତ ଇଏ ଥିଲା, ଏବେ ବହୁତ ସବୁ ବନିଯାଇଛି, ସବୁ ସଫା ଦେଖାଯାଉଛି, ସବୁ ଡ୍ରଇଂ ଫ୍ରଇଂ କଟା ହେଇଛି।
ଭଲ ଲାଗୁଛି ଆଉ ବଢ଼ିଆ ତ ଦିଶୁଛି। ବସ୍ତିରେ ପୁରା ସବୁ ସମସ୍ତେ ଘରେ ହେଇଛି ଆଉ ଘର ଗୁଡ଼ାରେ ରଙ୍ଗ ବି ବଢ଼ିଆ ଆଉ ନିଜ ପସନ୍ଦରେ ହିଁ ବନା ହେଇଛି। ଏଇଟା ନିଜେ କହିଲେ ବନେଇ ଦେଉଛନ୍ତି।
ଜାଗା ମିଶନ କାର୍ଯ୍ୟକ୍ରମରେ ରାଉରକେଲା ସହରର ବିଭିନ୍ନ ବସ୍ତିର ଚିତ୍ର ବଦଳିଛି। ଆଗାମୀ 6 ମାସ ମଧ୍ୟରେ ସମସ୍ତ ବସ୍ତିର ଚିତ୍ର ବଦଳିବାକୁ ଲକ୍ଷ୍ୟ ଥିବା କହିଛନ୍ତି କମିଶନର। ସେହିପରି ସ୍ମାର୍ଟ ସିଟି ଯୋଜନାରେ ହନୁମାନ ବାଟିକା ଛକରୁ ସେଲ୍ ଛକ ଯାଏଁ କରାଯାଉଛି ଉନ୍ନତିକରଣ। ଏବେ ରିଙ୍ଗ ରୋଡର ଉଭୟ ପାର୍ଶ୍ୱରେ ଥିବା ରାସ୍ତାର ଉନ୍ନତିକରଣ ଚାଲିଛି। ସୁନ୍ଦର ସୁନ୍ଦର ଫୁଲ ଗଛ ସାଙ୍ଗକୁ ଫୁଟପାଥର ବ୍ୟବସ୍ଥା କରାଯାଉଛି।
ଆମର RMC ଏରିଆରେ ଯେତେ ବି ମାନେ ଆମର ବସ୍ତି ଅଛି, ତାକୁ ଆମେ ପ୍ରାୟୋରିଟି ବେସିସ୍ରେ ଜାଗା ମିଶନରେ ନେଇଛୁ। ଏଥିରେ ଆମେ ଯେତେ ସବୁ ମୌଳିକ ସୁବିଧା ସବୁ ଯେଉଁ ଯେଉଁ ବସ୍ତିରେ ନାହିଁ, ସେ ସେ ଜାଗାରେ ଆମେ ଦେଉଛୁ। Road, drain, open space development, toilets, ଆପଣଙ୍କର କେଉଁଠି କେଉଁଠି ପାଣି କନେକ୍ସନ୍, ଏଇ ପ୍ରକାର ବିଭିନ୍ନ ଜିନିଷକୁ ନେଇକି ଆମେ ବସ୍ତି ଗୁଡ଼ାକୁ ଡେଭଲପ୍ କରୁଛୁ, ବ୍ୟୁଟିଫିକେସନ୍ ବି କରୁଛୁ।
ଧୀରେ ଧୀରେ ବଦଳିବାରେ ଲାଗିଛି ରାଉରକେଲା ସହରର ସମସ୍ତ ବସ୍ତିର ରଙ୍ଗ। କାନ୍ଥ ବାଡ଼ରେ ଅଙ୍କାଯାଇଛି ଭିନ୍ନ ଭିନ୍ନ ଦୃଶ୍ୟ, ଯାହାକୁ ଦେଖି ସମସ୍ତେ ହେଉଛନ୍ତି ଖୁସ୍। ତେବେ ଆଗକୁ ମଧ୍ୟ ସମସ୍ତ ବସ୍ତି ଏଭଳି ଚମକି ଉଠିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।